ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିଯୁକ୍ତ ପୁନର୍ବସୁ ନକ୍ଷତ୍ର ଯୋଗରେ ଶ୍ରୀରାମ ନବମୀ ପାଳିତ ହୋଇଥାଏ। ଜନ୍ମାଷ୍ଟମୀ ପରି ଏହା ଏକ ସର୍ବଭାରତୀୟ ହିନ୍ଦୁ ପର୍ବ। ଭାରତୀୟ ସଂସ୍କୃତିର ପବିତ୍ର ଆଦର୍ଶ ତଥା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ଏହି ଜନ୍ମ ଦିବସକୁ ବିଭିନ୍ନ ସ୍ଥାନରେ ଖୁବ୍ ଶ୍ରଦ୍ଧା ଏବଂ ଭକ୍ତିର ସହ ପାଳନ କରାଯାଏ। ଶ୍ରୀରାମନବମୀ ବ୍ରତ ପାଳନ କଲେ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଅଧିକାଂଶ ଲୋକେ ଏହି ଦିନ ବ୍ରତ ରଖିଥାନ୍ତି। କେତେକ ଏହାର 9 ଦିନ ପୂର୍ବରୁ, ଅର୍ଥାତ୍ ଦେବୀ ଦୁର୍ଗାଙ୍କର ବାସନ୍ତିକ ନବଦିନାତ୍ମକ ପୂଜା ଆରମ୍ଭ ହେବା ଦିନଠୁ ବି ବ୍ରତ ରଖନ୍ତି। ବ୍ରତଧାରୀମାନେ ଏହି ଦିନ ଘରଦ୍ୱାରକୁ ପରିଷ୍କାର କରି ପତ୍ର ପୁଷ୍ପରେ ସଜ୍ଜିତ କରିଥାନ୍ତି। ଶ୍ରୀରାମଙ୍କ ପୂଜା ସମାପ୍ତ ନ ହେବା ଯାଏଁ ସେମାନେ ଉପବାସ ରହିଥାନ୍ତି। ପ୍ରଭୁ ଶ୍ରୀରାମ ମଧ୍ୟାହ୍ନରେ ଜନ୍ମ ହୋଇଥିବାର ବିଶ୍ୱାସ କରାଯାଉଥିବାରୁ ମଧ୍ୟାହ୍ନରେ ହିଁ ରାମନବମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ ଶ୍ରୀରାମ, ସୀତା, ଲକ୍ଷ୍ମଣ ଓ ହନୁମାନଙ୍କ ବିଶେଷ ପୂଜାର୍ଚ୍ଚନା କରାଯାଏ। ଅଶୋକ ପୁଷ୍ପ, ତୁଳସୀ, କୁଶ, ଘୃତ ଓ ବିଭିନ୍ନ ଫଳମୂଳ ଦେଇ ଏହି ପୂଜାର୍ଚ୍ଚନା କରାଯାଏ। ପରେ ପୂଜକ ଜଣଙ୍କ ସମବେତ ଭକ୍ତମାନଙ୍କ ଉପରେ ଜଳସିଞ୍ଚନ କରି ପ୍ରସାଦ ବିତରଣ କରିଥାନ୍ତି। ସାଧାରଣତଃ ଏହି ପୂଜାରେ ବିଭିନ୍ନ ପ୍ରକାର ଫଳ ଏବଂ ମିଷ୍ଟାନ୍ନ ଭୋଗ ହୋଇଥାଏ। ପୂଜା ସରିବା ପରେ ବହୁ ସ୍ଥାନରେ ଅଖଣ୍ଡ ରାମାୟଣ ପାଠ କରାଯାଏ। ଏହାଛଡ଼ା କେତେକ ସ୍ଥାନରେ ଶ୍ରୀରାମଙ୍କ ଭଜନମାନ ଗାନ କରାଯାଇଥାଏ। ଶ୍ରୀରାମଙ୍କ ବିଗ୍ରହ ପୂଜା ପାଉଥିବା ମନ୍ଦିରମାନଙ୍କରେ ଏହି ପୂଜା ଅଧିକ ଆଡ଼ମ୍ବର ସହକାରେ ହୋଇଥାଏ। ପୁରୀର ଶ୍ରୀଜଗନ୍ନାଥ ମନ୍ଦିରରେ ଏହି ଦିନ ପ୍ରଭୁ ଜଗନ୍ନାଥ ରଘୁନାଥ ବେଶ ହୋଇଥାନ୍ତି। ସେହିପରି ଓଡ଼ିଶାର ଅନ୍ୟ ବହୁ ସ୍ଥାନରେ ବେଶ୍ ଆନନ୍ଦ ଉଲ୍ଲାସର ସହ ରାମନବମୀ ପାଳିତ ହୋଇଥାଏ। ଏହି ଅବସରରେ ରାମାୟଣ ପାରାୟଣ ଓ ଆଲୋଚନାମାନ ଅନୁଷ୍ଠିତ ହୋଇଥାଏ।